ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ କରେ। କ୍ରିଏଟିଭ୍ ଅନନ୍ତରେ ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲରେ ଆମେ ବ୍ଲଗ୍ ପ୍ରୋଭାଇଡ଼ କରୁ ଆପଣଙ୍କୁ। ଯେକୌଣସି ଜାଗା ମୁଁ ବୁଲିଯିବି, ନିଶ୍ଚିତ ଭାବରେ ବ୍ଲଗ୍ ଆପଣଙ୍କ ପାଇଁ କରିଦେବି ଏବଂ ତା ସହିତ ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ପାଇଁ ପ୍ରୋଭାଇଡ଼ କରୁ। କିନ୍ତୁ ଏ ଭିଡ଼ିଓଟି କମ୍ପ୍ଲିଟଲି ବେସ୍ଡ ରହିଛି ୟୁଟ୍ୟୁବ୍ ଟିପ୍ସ ଉପରେ। ଆପଣ ଯେଉଁମାନେ ୟୁଟ୍ୟୁବର ରହିଛନ୍ତି, ସେମାନଙ୍କ ପାଇଁ ଡେଡିକେଟେଡ୍ ଅଛି ଭିଡ଼ିଓଟି। ଆପଣଙ୍କୁ ଗୋଟେ କଥା କହିବି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆପଣମାନେ ବି ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବର। ତ ନିଶ୍ଚିତ ଭାବରେ ଆପଣ ଯଦି କିଛି ଟିପ୍ସ ମୋ ପାଖରୁ ପାଇବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ଆମେ କଥା ହେବା ଯେ ଆପଣଙ୍କର ଯେଉଁ ରହିଛି ମାନେ ଚ୍ୟାନେଲର ଆପଣଙ୍କର ସବସ୍କ୍ରାଇବର ରହିଛନ୍ତି, ତାକୁ ଆପଣ ହାଇଡ୍ କରିବେ। ଓକେ, ତ ମୁଁ ଆପଣଙ୍କୁ ଦେଖେଇଥିଲି ଆପଣ ମାନେ କ'ଣ କ'ଣ ଟିପ୍ସ ରହିଛି, କ'ଣ କେମିତି କେମିତି ଆପଣ ହାଇଡ୍ କରିପାରିବେ। ପୂର୍ବ ଭିଡ଼ିଓ ଦେଖେଇଥିଲି, ସବୁ ଅପସନ୍ ଦେଖେଇଥିଲି, ଆପଣ ଦେଖିଲେ ଦେଖିପାରିବେ କେମିତି ହାଇଡ୍ କରିବେ। ତ ଆପଣଙ୍କୁ ସେଠି ଦେଖିବାକୁ ମିଳିଯିବ। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବି, ହାଇଡ୍ କରିବାର ଆପଣଙ୍କୁ ପ୍ଲସ୍ ପଏଣ୍ଟ କ'ଣ ମିଳିବ, ମାଇନସ୍ ପଏଣ୍ଟ କ'ଣ ମିଳିବ, ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ଦେଖନ୍ତୁ, ଆମେ ଚ୍ୟାନେଲକୁ ଗୋଟେ ଜଜ୍ କେମିତି କରିବା ଚ୍ୟାନେଲର, ମାନେ ଯଦି ଆପଣଙ୍କର ହାଇଡ୍ ଅଛି ଚ୍ୟାନେଲ, ତାହେଲେ ମାନେ କିଛି ତାଙ୍କର ଯେଉଁ କେତେ ସବସ୍କ୍ରାଇବର ଅଛନ୍ତି ହାଇଡ୍ ଅଛି। ମୋର ବି ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ହାଇଡ୍ ଅଛି। ମୁଁ ହାଇଡ୍ କରିଛି ଏଇଥିପାଇଁ ମୁଁ ଆପଣଙ୍କୁ କହିବି। ଓକେ, କିନ୍ତୁ ମୁଁ ଅପନ୍ ବହୁତ ଶୀଘ୍ର ଅପନ୍ କରିବାକୁ ଯାଉଛି। ଓକେ, ହାଇଡ୍ ମୁଁ ବହୁତ ଶୀଘ୍ର ଉଠାଇବାକୁ ଯାଉଛି ଏବଂ ଆପଣ ବହୁତ ଶୀଘ୍ର ଦେଖିପାରିବେ କ'ଣ ରହିଛି। ସବସ୍କ୍ରାଇବର 1 ଲାଖ ହେଇଛି, ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ଏଇ ବର୍ଷ ଲାଷ୍ଟ ସୁଦ୍ଧା ହେଇଯିବ ଏବଂ ତାପରେ ମୁଁ ଉଠେଇଦେବି। କିନ୍ତୁ ଆପଣ ଯଦି ହାଇଡ୍ କରୁଛନ୍ତି, ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ? ଆପଣଙ୍କୁ ବେନିଫିଟ୍ ଏହା ମିଳିବ ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଚ୍ୟାନେଲ୍ ତିଆରି କରିଥାଉ, ଆମର 1000 ସବସ୍କ୍ରାଇବର ହେବା ଦରକାର ଏବଂ 4000 ୱାଚିଂ ହେବା ଦରକାର, ତାପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେବ। ଦେଖନ୍ତୁ, ଆପଣ ଯେଉଁ କଣ୍ଟେଣ୍ଟ ପ୍ରଥମେ ପ୍ରଥମେ ତିଆରି କରନ୍ତି, ସବୁବେଳେ ଆପଣ ଅନ୍ୟ କାହାର କଣ୍ଟେଣ୍ଟ ଆପଣ ଦେଖନ୍ତି, ଏଇ ଜିନିଷ ସିଏ କରୁଛି, ମୁଁ ସେ ଜିନିଷକୁ ଆଣି ମୋ ଚ୍ୟାନେଲରେ କରିବି। ଓକେ, ଜଣେ ଜଣେ ତ ନିଜେ କଣ୍ଟେଣ୍ଟ ତିଆରି କରନ୍ତି, ଜଣେ ଜଣେ ସେଇଟାକୁ ଡାଇରେକ୍ଟ ଡାଉନଲୋଡ଼ କରି ପକାଇ ଦିଅନ୍ତି। କିନ୍ତୁ ସେଇ ଜିନିଷ ମୁଁ କହିବି, କପିରାଇଟ୍ କ'ଣ, ଡାଉନଲୋଡ଼ କରି ପକାଇଲେ କ'ଣ ଅସୁବିଧା ହେବ ଏବଂ ଆମେ ନିଜର କଣ୍ଟେଣ୍ଟ କ'ଣ କରିବେ କି ଆଉ କାହାର କଣ୍ଟେଣ୍ଟ କରିବେ, ସେ ବିଷୟରେ ଅଲଗା ସ୍ପେଶାଲ ଭିଡ଼ିଓରେ ମୁଁ କହିବି। ଏ ଭିଡ଼ିଓରେ ସେଇଟା କହିବିନି। କିନ୍ତୁ ଏଇ ଜିନିଷ କରନ୍ତି। ତ ଯେତେବେଳେ ନିଜେ କି କଣ୍ଟେଣ୍ଟ ତିଆରି କରିବା ଚେଷ୍ଟା କରେ, ସେତେବେଳେ ଆପଣଙ୍କୁ ଗାଳି ପଡ଼ିପାରେ। କିନ୍ତୁ ଆପଣଙ୍କୁ ଯେତେବେଳେ ଅନ୍ୟର କାହା କଣ୍ଟେଣ୍ଟ ଆପଣ ଦେଖନ୍ତି ଆଣି, ସେତେବେଳେ ଲୋକ ଦେଖନ୍ତି, ଆପଣଙ୍କୁ ୱାଚ୍ ଟାଇମ୍ ମିଳେ, କିନ୍ତୁ ରିସ୍କ ଥାଏ ଆପଣଙ୍କର, ଯଦି କପିରାଇଟ୍ ମିଳିଗଲା ଆପଣ ଚ୍ୟାନେଲ୍ ବନ୍ଦ ହେଇଯିବ। କିନ୍ତୁ ସବୁଠୁ ବେଷ୍ଟ ହେବ ନିଜେ କଣ୍ଟେଣ୍ଟ ତିଆରି କରନ୍ତୁ, କିନ୍ତୁ ଗାଳି ପଡ଼ିବ ପ୍ରଥମେ ପ୍ରଥମେ, ଯେହେତୁ ଆପଣ ଭଲସେ ପ୍ରେଜେଣ୍ଟ କରିପାରିବେନି ଡାଟାକୁ ଏବଂ ଆପଣଙ୍କ କିଛି ଲାଖୁନା ରହିବ, ସେଇଆକୁ ନେଇ ଗାଳି ବି ବହୁତ ପଡ଼େ। ଠିକ୍ ଅଛି, ମୋଠୁ ଅଧିକା ଏକ୍ସପିରିଏନ୍ସ ସେ ବାବଦରେ କାହାର ନାହିଁ, କାହିଁକିନା ମୁଁ ଆଜି ଯାକେ ଯାହା ବି କରିଛି, ନିଜ ଅରିଜିନାଲ କଣ୍ଟେଣ୍ଟ କରିଛି। କାହାଠୁ ଡାଉନଲୋଡ଼ କରିକି କେବେ ମୁଁ ସେଟାକୁ ଆପଣଙ୍କୁ ପବ୍ଲିକ୍ କରିନି କି ଶୋ କରିନି। ଓକେ, ତ ସେ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ଯଦି ଆପଣ ନୂଆ ନିଜ ତିଆରି କଣ୍ଟେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଗାଳି ପଡ଼ିପାରେ। କିନ୍ତୁ ଆପଣଙ୍କୁ ଯେତେବେଳେ ଭ୍ୟୁ ଆସୁଛି 100, 200, 500 ଭ୍ୟୁ ଆସୁଛି, 700 ଭ୍ୟୁ ଆସୁଛି, ସେତେବେଳେ ଆପଣଙ୍କୁ ଯଦି ସବସ୍କ୍ରାଇବର ଆପଣଙ୍କର ଥାଇପାରନ୍ତି, 700 ସବସ୍କ୍ରାଇବରରେ, 700 ଭ୍ୟୁରେ ଆପଣଙ୍କର ଲକ୍ଷେ ସବସ୍କ୍ରାଇବର ଥାଇପାରନ୍ତି, 2 ଲକ୍ଷ ସବସ୍କ୍ରାଇବର ଥାଇପାରନ୍ତି। ତାର ବି କ'ଣ କ'ଣ ଫ୍ୟାକ୍ଟ ଅଛି ମୁଁ ଆପଣଙ୍କୁ କହିବି, ସେ ବିଷୟରେ ଆଲୋଚନା କରିବା ଅନ୍ୟ ଏକ ଭିଡ଼ିଓରେ। କିନ୍ତୁ ଯେତେବେଳେ ସେ ପରିସ୍ଥିତି ଆପଣଙ୍କର ଥାଏ, ଆପଣଙ୍କୁ ମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଭିଉଅର ମାନେ। ଓକେ, କିନ୍ତୁ ଆପଣ ଯେତେବେଳେ ସବସ୍କ୍ରାଇବରକୁ ହାଇଡ୍ କରିଦିଅନ୍ତି, ସେମାନେ ତାଙ୍କର ଗୋଟେ ଅନ୍ଦାଜା ଲାଗିପାରେ ନା ଯେ ଆର କେତେ ସବସ୍କ୍ରାଇବର ୟୁଟ୍ୟୁବରେ ଅଛନ୍ତି। ତେଣୁ ତାଙ୍କର ମାନେ ମନରେ ଗୋଟେ ଭୟ ସୃଷ୍ଟି ହୁଏ ବା ସେମାନେ ଆପଣଙ୍କୁ କିଛି ସେମିତି ନେଗେଟିଭ୍ କମେଣ୍ଟ କରନ୍ତି ନାହିଁ। ଏବଂ ନେଗେଟିଭ୍ କମେଣ୍ଟ ନ କରିବା ଦ୍ୱାରା ଆପଣଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ବଢ଼ି ଚାଲିବ, ଆପଣ ନିଜ କାମ ଉପରେ ଅଧିକ ଧ୍ୟାନ ଦେଇପାରିବେ। ନେଗେଟିଭ୍ କମେଣ୍ଟ ଅଧିକ ଆସିଲେ ବହୁତ ୟୁଟ୍ୟୁବର ଛାଡ଼ିକି ପଳାନ୍ତି ୟୁଟ୍ୟୁବ୍ ପ୍ଲାଟଫର୍ମ। ତେଣୁ ଏଇ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ରହିଛି ଆପଣଙ୍କର ସବସ୍କ୍ରାଇବର ହାଇଡ୍ କରିବା ଜିନିଷଟି, ଆପଣଙ୍କର 50,000, 40,000 ଏଇଭଳିଆ ହେଇଗଲେ ଆପଣ ଓପନ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ, ତାପରେ ଓପନ୍ କରିଦେଇପାରିବେ। କିନ୍ତୁ ଇନିସିଆଲି ଷ୍ଟେଜ୍ରେ ଏଇଥିପାଇଁ ଆପଣଙ୍କୁ ସେଇଟା ହାଇଡ୍ କରି ରଖିବାକୁ ପଡ଼ିବ। ତ ଆପଣଙ୍କୁ ହାଇଡ୍ କରି ରଖିଲେ ଏଇ ସୁବିଧା ମିଳେ। ଆଉ ଗୋଟେ କଥା କହୁଛି, ପଏଣ୍ଟ କହୁଛି, ଆପଣ ଯଦି ହାଇଡ୍ କରି ରଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବର ବି ଅଧିକା ପାଇବେ। କାହିଁକି ନା ଦେଖନ୍ତୁ, ସପୋଜ ଆପଣ ଭଲ କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କ ଭ୍ୟୁ ଅଧିକା ହେଉଛି, କିନ୍ତୁ ସବସ୍କ୍ରାଇବର କମ୍ ଅଛନ୍ତି। ତ ଜଣେ ଯଦି ଦେଖୁଛି ସବସ୍କ୍ରାଇବର ଚ୍ୟାନେଲ କମ୍ ଅଛନ୍ତି, ତାହେଲେ ମୁଁ କାହିଁ ସବସ୍କ୍ରାଇବ୍ କରିବି, ଛୋଟ ଚ୍ୟାନେଲ, ଏଇଭଳିଆ ଆଟିଚ୍ୟୁଡ଼ ମାଇଣ୍ଡରେ ଆସେ। କିନ୍ତୁ ଆପଣ ଯଦି ମାନେ ସବସ୍କ୍ରାଇବର ହାଇଡ୍ କରି ରଖୁଛନ୍ତି, ତାହେଲେ ଜଣେ ଜାଣିପାରେ ନା ଛୋଟ ଚ୍ୟାନେଲ କି ବଡ଼ ଚ୍ୟାନେଲ। ତେଣୁ ସେଟା ସେମାନେ ସବସ୍କ୍ରାଇବର କରନ୍ତି, ସବସ୍କ୍ରାଇବର ଆପଣଙ୍କୁ ଅଧିକା ମିଳେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଯଦି ଭିଉଅର ଆପଣ ବା ଆପଣ କୌଣସି ଚ୍ୟାନେଲର ସବସ୍କ୍ରାଇବର ହାଇଡ୍ ଅଛି, ତାର ଜାଣିବାକୁ ଚାହୁଁଛନ୍ତି, ତା ଚ୍ୟାନେଲର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ସେ ଚ୍ୟାନେଲ ଏବାଉଟକୁ ପଳେଇବେ।
ଚ୍ୟାନେଲ୍ ଆପଣ କ୍ଲିକ୍ କରିଲେ ଆପଣ ଭିଡ଼ିଓ, ପ୍ଲେଲିଷ୍ଟ, ଷ୍ଟୋରି, ଚ୍ୟାନେଲ୍ ଏସବୁ ଆସିଲା ପରେ ଆପଣଙ୍କର ଏବାଉଟ୍ ପଳାଇଛି। ଏବାଉଟ୍ରେ ଆପଣ ତଳକୁ ଯାଇ ଦେଖିବେ, ସେଠି ଆପଣଙ୍କର କେତେ ଲକ୍ଷ, କେତେ ନ୍ୟୁ, କେତେ ମିଲିୟନ, କେତେ ସବୁ ଏସବୁ, କେତେ ଭ୍ୟୁ ସେ ଚ୍ୟାନେଲ୍ ହେଇ ସେଇଟା ଶୋ କରୁଥିବ। ତ ଯଦି ଆପଣ ଦେଖୁଛନ୍ତି ସେଇଟା 7 ଅଙ୍କ ଛୁଇଁ ଯାଇଛି ବା ଆପଣଙ୍କର 6 ଅଙ୍କ କ୍ରସ୍ କରିଯାଇଛି ବା 1 ଲାଖ ଉପରେ ହେଇଯାଇଛି, ଦେନ୍ ଚ୍ୟାନେଲ୍ ଗୋଟେ ଷ୍ଟେବିଲାଇଜେସନ୍ କଣ୍ଡିସନରେ ଅଛି। ଯଦି 10 ଲାଖ ବା 1 ମିଲିୟନ କ୍ରସ୍ କରିଯାଇଛି, then that is very good channel, okay? ତ ନିଶ୍ଚିତ ଭାବରେ ମାନେ ଆପଣ ସେଟାକୁ ଦେଖିବେ ଏବଂ ସେଟା ଦେଖି ଜାଣିପାରିବେ, ସବସ୍କ୍ରାଇବର ହାଇଡ୍ ଥିଲେ ବି ଚ୍ୟାନେଲର ମାନେ ବର୍ତ୍ତମାନ ସେ ଚ୍ୟାନେଲର ଯେଉଁ ରହିଛି ଷ୍ଟାମିନା କେତେ, ଆପଣ ସେଠୁ ଜାଣିପାରିବେ। ତେଣୁ ଆଶା କରୁଛି ଆପଣଙ୍କୁ ଏ ରିଗାର୍ଡ଼ିଂ ମୁଁ ଟିପ୍ସ ଦେଇପାରିଛି। ଆଗକୁ ବହୁତ ସାରା ଟିପ୍ସ ଦେବାର ଅଛି ଆପଣଙ୍କୁ। ବହୁତ ସାରା ସେକ୍ଟରରେ କପିରାଇଟ୍ କ'ଣ ଏବଂ ଆପଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା ଯିବା ପୂର୍ବରୁ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଇଭଳିଆ ଟିପ୍ସ ସହିତ ବା ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।